ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। କରୋନା ବିରୋଧୀ ଲଢ଼େଇରେ ଭାରତକୁ ରୁଷର ସହଯୋଗ ମଧ୍ୟ ମିଳିଛି। ପ୍ରଥମରୁ ହିଁ ପ୍ରତିରକ୍ଷା ସହଯୋଗ ମିଳିଆସିଛି ଏବଂ ରଣନୈତିକ ଭାଗିଦାରୀ ମଜବୁତ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ କିଛି ଦଶନ୍ଧିରେ ଦୁନିଆରେ ଅନେକ କିଛି ମୌଳିକ ପରିବର୍ତ୍ତନ ଘଟିଛି। ଅନେକ ପ୍ରକାରର ବିଷମ ଭୂ ରାଜନୈତିକ ସମୀକରଣ ମଧ୍ୟ ଦେଖିବାକୁ ମିଳିଛି। ମାତ୍ର ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତା ବଳବତ୍ତର ରହିଛି। ଭାରତ ଏବଂ ରୁଷ ମଧ୍ୟରେ ସମ୍ବନ୍ଧ ବାସ୍ତବରେ ଅନ୍ତର୍ଜାତୀୟ ମିତ୍ରତାର ଏକ ବିଶ୍ୱସନୀୟ ମଡେଲ ଅଟେ। ଆର୍ଥିକ ମୋର୍ଚ୍ଚାରେ ଉଭୟ ଦେଶ ସଶକ୍ତ ହୋଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଆଗେଇ ଯାଇଛୁ ବୋଲି ମୋଦି କହିଛନ୍ତି। ସେ କହିଛନ୍ତି, କୋଭିଡରୁ ଉତ୍ପନ୍ନ ଅନେକ ଆହ୍ୱାନ ସତ୍ତ୍ୱେ ଭାରତ ରୁଷ ସମ୍ବନ୍ଧରେ ଯେଉଁ ପ୍ରଗତି ଆସିଛି, ସେଥିରେ କୌଣସି ପରିବର୍ତ୍ତନ ଘଟିନାହିଁ। ଆମର ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀ କ୍ରମାଗତ ଭାବରେ ମଜବୁତ ହେବାରେ ଲାଗିଛି। ଅପରପକ୍ଷରେ ପୁଟିନ ମଧ୍ୟ କହିଛନ୍ତି, ଭାରତ ଏକ ସଶକ୍ତ ଦେଶ ଅଟେ। ଆମର ମିତ୍ର ଦେଶ ଭାବରେ ବିପଦ ଆପଦରେ ଭାରତ ରୁଷ ସହିତ ରହିଆସିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଗାଢ଼ ହେବାରେ ଲାଗିଛି। ଉଭୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଗକୁ ବଢ଼ୁଛନ୍ତି। ତେବେ ପୁଟିନ କହିଛନ୍ତି, ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ପ୍ରାୟତଃ 38 ଅରବ ଡଲାରର ବ୍ୟବସାୟ ରହିଛି। ଏହା ବ୍ୟତୀତ ଆମେ ସୈନ୍ୟ ଏବଂ ଜ୍ଞାନକୌଶଳ କ୍ଷେତ୍ରରେ ପରସ୍ପର ସହିତ ରହିଆସିଛୁ। ଆତଙ୍କବାଦ ଲଢ଼େଇରେ ଆମେ ଭାରତ ସହିତ ମଧ୍ୟ ରହିଛୁ। ଆଫଗାନିସ୍ତାନରେ ସାମ୍ପ୍ରତିକ ଘଟଣାକ୍ରମକୁ ନେଇ ଆମେ ଚିନ୍ତିତ ବୋଲି ପୁଟିନ ନିଜର ମତବ୍ୟକ୍ତ କରିଛନ୍ତି। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦିଲ୍ଲୀରେ ଏହା ଭିତରେ ପହଞ୍ଚି ସାରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ନିଜେ ସ୍ୱୟଂ ପୁଟିନଙ୍କର ସ୍ୱାଗତ କରିଛନ୍ତି। ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନ ହାଇଦ୍ରାବାଦ ହଲରେ ତାଙ୍କୁ ଭେଟିଛନ୍ତି। ଉଭୟ ଦେଶର ରାଷ୍ଟ୍ରାଧ୍ୟକ୍ଷ ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ଇତ୍ୟାଦି ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଛି। ଏତଦ୍ ବ୍ୟତୀତ ମୋଦି ଏବଂ ପୁଟିନ ଆଫଗାନିସ୍ତାନର ସ୍ଥିତି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଗରେ ଉଭୟ ନେତା କଥା ହେଇଛନ୍ତି ବୋଲି ସୂଚନା ମିଳିଛି। ରୁଷର ରାଷ୍ଟ୍ରପତି ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ରବିବାର ସନ୍ଧ୍ୟାରେ ହିଁ ରୁଷର ବିଦେଶ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାରତରେ ପହଞ୍ଚି ସାରିଥିଲେ। ତେବେ ଉଭୟ ଦେଶ ମଧ୍ୟରେ ପ୍ରତିବର୍ଷ ଶିଖର ସମ୍ମିଳନୀ କରାଯାଇଥାଏ, କିନ୍ତୁ କରୋନା ମହାମାରୀ କାରଣରୁ 2020ରେ ଏହା ସମ୍ଭବପର ହୋଇପାରିନଥିଲା। ଚୀନ ସହିତ ସୀମା ବିବାଦ ସାଙ୍ଗକୁ ଆଫଗାନିସ୍ତାନରେ ତାଲିବାନ ସରକାର ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ମୋଦି ଏବଂ ପୁଟିନ। ଭାରତ ଏବଂ ଚୀନ ମଧ୍ୟରେ ହେବାକୁ ଥିବା ଶିଖର ସମ୍ମିଳନୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସୀମା ବିବାଦ ଏବଂ ଆତଙ୍କବାଦ। ସୀମା ପାର ଆତଙ୍କବାଦ ଏବଂ ଆଫଗାନିସ୍ତାନ ସଙ୍କଟ କାରଣରୁ ସୁରକ୍ଷା ବ୍ୟବସ୍ଥା ଉପରେ ବଢ଼ୁଥିବା ସଙ୍କଟ ବାବଦରେ ଆଲୋଚନା କରାଯିବ। ଭାରତ ଏବଂ ରୁଷ ମଧ୍ୟରେ ହେବାକୁ ଥିବା 2+2 ଶିଖର ସମ୍ମିଳନୀକୁ ବେଶ ଗୁରୁତ୍ୱ ବହନ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏହି ସାକ୍ଷାତକାର ହେବା ସହିତ ଆଲୋଚନା ହେଇଛି। ଏହି ଅବସରରେ ମୋଦି କହିଛନ୍ତି, କୋଭିଡ ମହାମାରୀ ସ୍ଥିତି ସତ୍ତ୍ୱେ ଭାରତ ଏବଂ ରୁଷ ଏହି ଦୁଇ ଦେଶ ଭିତରେ ସମ୍ପର୍କ ପୂର୍ବ ଅପେକ୍ଷା ଆହୁରି ମଜବୁତ ହେଇଛି। ଭ୍ୟାକ୍ସିନର ପରୀକ୍ଷଣ ଏବଂ ଉତ୍ପାଦନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ମଧ୍ୟ ବୃଦ୍ଧି ପାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଗତ କିଛି ବର୍ଷ ଭିତରେ ଅନେକ ନୂଆ ସମୀକରଣ ସାମ୍ନାକୁ ଆସିଛି।
ଏହା ସତ୍ତ୍ୱେ ଭାରତ ଏବଂ ରୁଷ ଭିତରେ ସମ୍ପର୍କ ଆହୁରି ଦୃଢ଼ ହୋଇପାରିଛି। ଆର୍ଥିକ ସମ୍ପର୍କ ବୃଦ୍ଧି ନେଇ ଭାରତ ଦୀର୍ଘମିଆଦୀ ରଣନୀତି ଉପରେ ଜୋର ଦେଉଛି। 2025 ସୁଦ୍ଧା 30 ଅରବ ଡଲାର ବ୍ୟବସାୟ ଏବଂ 50 ଅରବ ଡଲାର ନିବେଶ ଲକ୍ଷ୍ୟ ରଖାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ ରୁଷ ସହିତ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି କରାଇବୁ ବୋଲି ମୋଦି ମଧ୍ୟ କହିଛନ୍ତି। ସେପଟେ ପୁଟିନ ମଧ୍ୟ କହିଛନ୍ତି କି ରୁଷର ଦୀର୍ଘସ୍ଥାୟୀ ଏବଂ ନିର୍ଭରଯୋଗ୍ୟ ବନ୍ଧୁ ଭାରତ ଅଟେ। ଦୁଇ ଦେଶର ସାମରିକ ସହଯୋଗକୁ ବୃଦ୍ଧି କରାଯିବ। ଭାରତ ସହିତ ବାଣିଜ୍ୟ 38% ବୃଦ୍ଧି କରାଯିବ ବୋଲି ପୁଟିନ କହିଛନ୍ତି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ଆଦି ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଛି। ଭାରତ ରୁଷ ମଧ୍ୟରେ 10 ବର୍ଷିଆ ସାମରିକ ସହଯୋଗ ଚୁକ୍ତି ସହିତ 28ଟି ରାଜିନାମା ସ୍ୱାକ୍ଷର କରାଯାଇଛି। ଭାରତରେ ତିଆରି କରାଯିବ 6 ଲକ୍ଷ କଲସନିକୋଭ ଆସଲ୍ଟ ରାଇଫଲ। ସେହିପରି ପାରାଦୀପଠାରେ ଆଇଓସିଏଲ୍ ଏବଂ ରୁଷ କମ୍ପାନୀ ସିବୁର ମିଶି ଡୁଆଲ ଫିଡ୍ କ୍ରାକର ୟୁନିଟ୍ ପ୍ରସ୍ତୁତ କରିବେ। ମୋଦି ଏବଂ ପୁଟିନ ସାକ୍ଷାତ ଆଗରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ପ୍ରତିପକ୍ଷଙ୍କ ସହିତ ଏକ ବୈଠକ କରିସାରିଥିଲେ। ଏହି ଅବସରରେ ଆଫଗାନିସ୍ତାନ, ଚୀନ ଏବଂ ଆତଙ୍କବାଦ ଜନିତ ବର୍ଦ୍ଧିତ ବିପଦ ଏବଂ ସାମଗ୍ରିକ ଭାବରେ ବିଶ୍ୱ ପରିସ୍ଥିତି ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପୁଟିନଙ୍କର ଏହି ଭାରତ ଗସ୍ତକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।